ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିନାକ୍ଷୀ ଆପଣମାନଙ୍କୁ କୁକ୍ ୱିଥ୍ ମିନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଲସିର ରେସିପି ନେଇକି ଆସିଛି, ଯାହାକୁ ଆମେ ବହୁତ କମ୍ ସମୟରେ ମାର୍କେଟ ପରି ପ୍ରସ୍ତୁତ କରିପାରିବା। ଖରାଦିନେ ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ଲସି ପିଇବାକୁ, ମାର୍କେଟ ନ ଯାଇ ଘରେ ହିଁ ପ୍ରସ୍ତୁତ କରିକି ପିଇପାରିବେ। ଆପଣଙ୍କ ପରିବାର ଆଉ ସାଙ୍ଗମାନଙ୍କ ସହିତ ବି ଏହି ଲସିକୁ ସେୟାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାମଗ୍ରୀର ଲିଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲସି ବନାଇବା ପାଇଁ ଆମକୁ 4 କପ୍ ଦହି, ତାଜା ଦହି ଦରକାର, କିଛି ଚିନି ଗୁଣ୍ଡ, ରୋଜ୍ ସିରପ୍ କିମ୍ବା ରୁଅଫଜା, କିଛି ଡ୍ରାଏ ନଟ୍ସ ଆଉ ଟୁଟିଫ୍ରୁଟି, ନଡ଼ିଆ କୋରା, ମାୱା କିମ୍ବା ଖୋୟା ଆଉ କିଛି କେଶର ବାଲା କ୍ଷୀର ଆବଶ୍ୟକ। ପ୍ରଥମେ ଆମେ ରୋଜ୍ ଫ୍ଲେଭର ବାଲା ଲସି ପ୍ରସ୍ତୁତ କରିବା। ଏକ ବ୍ଲେଣ୍ଡର ଜାର୍ରେ 2 କପ୍ ଦହି ନେବା। ଖଟା ଦହି ନେବେନି ଜମା ବି, ଫ୍ରେଶ୍ ଦହି ନେବେ। ଏବେ ଆମେ ସେଥିରେ 2 ବଡ଼ ଚାମଚ ମାୱା କିମ୍ବା ଖୋୟାକୁ ପକାଇବା। ଚିନିକୁ ଆପଣ ବିନା ଗୁଣ୍ଡ କରିକି ବି ନେଇପାରିବେ। 2 ବଡ଼ ଚାମଚ ଚିନି ଗୁଣ୍ଡ ପକାଇବା। ଯଦି ଆପଣଙ୍କ ପାଖରେ ରୋଜ୍ ସିରପ୍ ନାହିଁ, ତେବେ ଆପଣ ରୁହ ଅଫଜା ବି ପକାଇ ପାରିବେ। 3 ବଡ଼ ଚାମଚ ରୋଜ୍ ସିରପ୍ ପକାଇବା। ଏହା ବହୁତ ମିଠା ଥାଏ, ସେଥିପାଇଁ ମୁଁ 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଆଇସ୍ କ୍ୟୁବ୍ କିଛି ପକାଇବା। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବ୍ଲେଣ୍ଡ କରିବା। 4 ମିନିଟ୍ ହେଇଗଲାଣି, ଆମର ରୋଜ୍ ଫ୍ଲେଭର ଲସି ବି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆଉ କେତେ ଟେଷ୍ଟି ଲାଗୁଛି ଏହି ଲସି। ଏବେ ଆମେ ସେଥିରେ କିଛି ଡ୍ରାଏ ନଟ୍ସ ଆଉ ଟୁଟିଫ୍ରୁଟି ରୋଜ୍ ସିରପ୍ରେ ଗାର୍ନିଶ୍ କରିଦେବା, ଯାହାଦ୍ୱାରା ଏହି ଲସି ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଚାଲନ୍ତୁ ଏବେ ଆମେ କେଶର ଖୋୟା ଲସି ପ୍ରସ୍ତୁତ କରିବା। ଏଥିପାଇଁ ଏକ ବ୍ଲେଣ୍ଡର ଜାର୍ରେ 2 କପ୍ ଦହି ନେବା। ଏବେ ଆମେ ଏଥିରେ 4 ବଡ଼ ଚାମଚ ଖୋୟା କିମ୍ବା ମାୱାକୁ ଦେବା। ଯେତେବେଳେ ବି ଆପଣ ଲସି ବନେଇବେ, 15 ମିନିଟ୍ ଆଗରୁ ମାୱାକୁ ଫ୍ରିଜ୍ରୁ କାଢ଼ିକି ବାହାରେ ରଖିନେବେ, ଯାହାଦ୍ୱାରା ସେ ସଫ୍ଟ ହେଇଯିବ ଆଉ ଲସି ସହିତ ବି ଭଲ ଭାବେ ବ୍ଲେଣ୍ଡ ହେଇଯିବ। ଏବେ ଆମେ ସେଥିରେ 4 ବଡ଼ ଚାମଚ କେଶର ବାଲା କ୍ଷୀର ଦେବା। କେଶରକୁ ମୁଁ 15 ମିନିଟ୍ ଆଗରୁ କ୍ଷୀରରେ ବତୁରେଇକି ରଖିଥିଲି। ଏବେ ଆମେ ସେଥିରେ 4 ବଡ଼ ଚାମଚ ଚିନି ଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। କିଛି ଆଇସ୍ କ୍ୟୁବ୍ ଦେବା। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବ୍ଲେଣ୍ଡ କରିନେବା। 4 ମିନିଟ୍ ହେଇଗଲାଣି ଆଉ ଆମର କେଶର ଖୋୟା ଲସି ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଲାଗୁଛି। ଏବେ ଆମେ ଏହି ଲସିକୁ କିଛି କୋରା ନଡ଼ିଆ, ଡ୍ରାଏ ନଟ୍ସ, ଟୁଟିଫ୍ରୁଟି ଆଉ କେଶର ବାଲା କ୍ଷୀରରେ ଗାର୍ନିଶ୍ କରିନେବା, ଯାହାଦ୍ୱାରା ଇଏ ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଏହି ଦୁଇ ପ୍ରକାର ଲସିକୁ ଆପଣ ଆପଣଙ୍କ ଘରେ ଯେମିତି ହେଲେ ପ୍ରସ୍ତୁତ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ और ଇନଷ୍ଟାଗ୍ରାମ ପେଜେସ୍ରେ ବି ଫଲୋ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।